ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ, ହ୍ୟାଲୋ ଜି, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ in the show Freedom Kachi Ghani Mustard Oil presents ଆମ ରାଜାବାବୁ ଘର ଖାନା ସିଜନ 4। ଆଜ୍ଞା ହଁ, ସିଜନ 4 କୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ସ୍ୱାଗତ କରୁଛି ଏଇ ରୋଷେଇ ଘରକୁ ସେଫ୍ ରାହୁଲକୁ, କାହିଁକି ନା ସିଏ ଆସିଲେ ହିଁ ଆପଣଙ୍କୁ ବତେଇ ପାରିବେ ଗୋଟେ ନୂଆ ରେସିପି ଆଉ ଆପଣମାନେ ଶିଖିପାରିବେ ଗୋଟେ ନୂଆ recipe with the stylish name. ତ ଡେରି କରିବାନି, ଜଲ୍ଦି ଜଲ୍ଦି ଶିଖିବା, କାହିଁକିନା ଗେଷ୍ଟକୁ ବି ଡାକିବାର ଅଛି ନା, ତାଙ୍କଠାରୁ ବହୁତ କଥା ଶୁଣିବାର ଅଛି। So Rahul sir, please welcome.
ଆଜ୍ଞା ନମସ୍କାର।
ଦୌଡ଼ି ଦୌଡ଼ିକି ଆସିଲେ।
ମୁଁ କହିଲେ ଜଲ୍ଦି ଆସନ୍ତୁ ଆଉ। ନମସ୍କାର ଆଜ୍ଞା।
ନମସ୍କାର। ଆପଣ ବି ମୋ ସାଙ୍ଗରେ ପଡ଼ିକି ବହୁତ କଥା ଶିଖିଗଲେଣି। ହଉ, ଠିକ୍ ଅଛି, ଆଜିର ରେସିପିଟା କ'ଣ କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି।
ଗ୍ରିଲ୍ଡ ପାଇନାପଲ୍ ଆଉ ପନିର।
ଗ୍ରିଲ୍ଡ ପାଇନାପଲ୍ ଆଣ୍ଡ ପନିର, ସେ ଯୋଉ ଏମିତି କାଠିରେ ଗେଞ୍ଜା ହେଇଥାଏ?
ହଁ।
ସେଟା କ'ଣ ଲାଗେ ମ, କ'ଣ ଦେଖାଯାଏ ସେଟା? ଦେଖାଯାଏ ଯେମିତି ଖାଇବାକୁ ଇଚ୍ଛା ହୁଏନି।
ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ାକ ମୁଁ କହିଦେଉଛି।
ହଉ, ସପୁରୀ ତ ଦରକାର।
ପନିର, ସପୁରୀ।
ହଁ, ପନିର ବି ଦରକାର।
ସପୁରୀ, ଚିନି, କଞ୍ଚା ଲଙ୍କା, ଧଣିଆ ପତ୍ର, ମହୁ, ବ୍ଲାକ୍ ପେପର ପାଉଡର, ଅଦା ଛୋଟ ଛୋଟ କଟା ହେଇଥିବ, ଟମାଟୋ ପ୍ୟୁରି ଆଉ ନଡ଼ିଆ କୁରା, ଲୁଣ।
ଆଉ? ବାহ, ସବୁ।
ଏତିକି ସବୁକୁ ନେଇକି ଆମେ ତିଆରି କରିବା ପନିର ଆଉ ପାଇନାପଲ।
ଆଉ ତେଲ ଦରକାର ନାହିଁ କି?
ନା, ତେଲ ଆମର କ'ଣ ହବ? ସେଟା ପୁରା ଫ୍ରିଡମ୍ କଚି ଘାନି ସୋରିଷ ତେଲ ଆମେ ୟୁଜ୍ କରୁଛେ, ଆଉ ତେଲ କ'ଣ ହବ?
ହେ ଭଗବାନ, ମୁଁ ସେଇ ତେଲ କଥା କହୁଛି, ଆପଣ ଭୁଲିଯିବେ କାଳେ ବୋଲି।
ଆପଣ ନା।
ଏକ୍ଜାକ୍ଟଲି, ଆମକୁ ଦରକାର ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, ଯାହାର ଥିକନେସ୍ ଏକଦମ ରାଇଟ୍ ଥିକନେସ୍, ଜମା ଚିପକୁ ଚିପକୁ ନୁହଁ, ଆଉ ଟେଷ୍ଟରେ ସବୁ ରେସିପିର ଟେଷ୍ଟକୁ କରିଦେଇଥାଏ ଡବଲ, ଆଉ ସ୍ମେଲରେ ତ ୱାଓ ସ୍ମେଲ୍। ମୁଁ ତ ସବୁଦିନ ଆଜ୍ଞା ଖାଇବା ପୂର୍ବରୁ ଏମିତି ଶୁଙ୍ଘି ଦେଇଥାଏ। ତ ଫ୍ରିଡମ୍ କଚ୍ଚି ଘନି ରେଡ଼ି, ଆପଣ ବି ରେଡ଼ି, ମୁଁ ବି ରେଡ଼ି, ଆମ ଗେଷ୍ଟ ଆସିବେ।
ଅପା ଜାଣିଛନ୍ତି ତ?
ହଁ।
ରାସ୍ତାରେ ମତେ ବର୍ତ୍ତମାନ ଫ୍ରିଡମ୍ ଫ୍ରିଡମ୍ ଡାକୁଛନ୍ତି।
କାହିଁକି?
ଆଉ ଏଠି ଫ୍ରିଡମରେ ରୋଷେଇ କରୁଛି, କହୁଛନ୍ତି ଏ ଫ୍ରିଡମ୍ ଗଲା।
ରକ୍ଷା ଆପଣ ସୋରିଷ ତେଲ କହିନାହାନ୍ତି। କିନ୍ତୁ ମୁଁ ନା ଆଜି ଖାଲି ସକାଳୁଠୁ ଏଇ ଗୀତଟା ଗାଉଛି, ଓ ସୁନୈନା ଯାଦୁ କଲା ତୋର ସୁରମଇ ନୈନା।
କୁଆଡ଼େ, କାହିଁ, କୋଉଠି?
ଶୁଣନ୍ତୁ, ଗୀତଟା ଗାଇବାର ମାନେ କ'ଣ, ଶିବାନୀ ଆସୁନାହାନ୍ତି। ଏ ଯୋଉ ଲାଷ୍ଟକୁ ଅଛି ନା ସୁରମଇ ନୈନା, ଆଜି ସେଇ ସୁରମଇ ଆସୁଛନ୍ତି ଆମ ଶୋକୁ।
ମୁଁ କହିଲି କୋଉଠି ରଖିଛନ୍ତି ଆପଣ?
ମୁଁ ରଖିଛି, ବାହାର କରିବି। ସୋ ଆପଣମାନେ ଥାଆନ୍ତୁ ଆପଣଙ୍କ ଜାଗାରେ। ମୁଁ ଜାଣିଛି ସୁରମଇ ଆସୁଛନ୍ତି ଶୁଣିକି ଆପଣଙ୍କ ମୁହଁରେ ବି ଗୋଟେ ବ୍ଲାଶ ଏବେ ହେଉଥିବ, ସମସ୍ତେ ବହୁତ ଖୁସି ହେଇଯାଇଥିବେ। ଆଉ ଏପଟେ ସେଫ୍ ରାହୁଲ ମଧ୍ୟ ରେଡ଼ି ତାଙ୍କ ଆଇଟମ୍ ବନେଇବା ପାଇଁ। ମୁଁ ଯାଉଛି ସୁରମଇଙ୍କୁ ପାଛୋଟି ଆଣିବା ପାଇଁ। ଦେଖୁଥାନ୍ତୁ ରାଜାବାବୁ ଘର ଖାନା ସିଜନ୍ 4। Welcome Surmai.
Thank you so much, ma'am. ମୁଁ ଆପଣଙ୍କର ଏତେ ବଡ଼ fan.
Thank you, thank you. ଦେଖ, ତାକୁ ନଇବାକୁ ପଡୁଛି।
Thank you.
ବଡ଼ ବଡ଼ ଲୋକଙ୍କ ପାଖରେ ନଇବାକୁ ପଡେ। ଚାଲ, ତମ ରାଜା ସିଟ୍ରେ ବସିଯାଅ। ଆମର ଏଇ ଘରକୁ ଯିଏ ଆସନ୍ତି ସମସ୍ତେ ରାଜା, କାହିଁକି ନା ରାଜା ବାବୁ ଘର ଖାନା। ସୋ ବହୁତ ବହୁତ ସ୍ୱାଗତ। ମୁଁ ଏମିତି ତମର ଗୋଟେ ବହୁତ ବଡ଼ ଫ୍ୟାନ୍।
ମ୍ୟାମ୍, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ଆକ୍ଚୁଆଲି ମାନେ ଜେନୁଇନଲି କହୁଛି, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ସ୍ପେଶାଲି ମୁଁ ଆପଣଙ୍କ ସାଙ୍ଗେ ଯେତେବେଳେ କଥା କୁହେ, ମାନେ ଯେତେବେଳେ କମ୍ୟୁନିକେଟ୍ କରେ, ବହୁତ ଇନ୍ସପାୟାରିଂ ଜିନିଷ ଆପଣ କୁହନ୍ତି।
Oh my God, thank you, thank you. କେମିତି ଥିଲା ଜର୍ଣ୍ଣି, ମାନେ କେମିତି ପାଇଲ ମୌକା ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ମୁଁ ୱାଇଜାକ୍ ଯାଇଥିଲି 2014ରେ coaching for the coaching, medical coaching ନେଉଥିଲି ମୁଁ, PMT coaching ନେଉଥିଲି। ୟେସ୍, ଆଣ୍ଡ ମୋ ଦିଦି ବି ମୋ ସାଙ୍ଗରେ ରହୁଥିଲା ଆଣ୍ଡ ଆମେ ଯାଇଥିଲୁ ଗୋଟେ ମୁଭି ହଲ୍କୁ। ତ ତା ଆଗରେ ଆମେ ଗୋଟେ ପୋଷ୍ଟର ଦେଖିଲୁ ମିସ୍ ୱାଇଜାକ୍ର। ତ ଦିଦି କହିଲା କି ତୁ ପାର୍ଟିସିପେଟ୍ କର, ତ ହାଇଟ୍ ବଗେରା ଅଛି, ତ ପାର୍ଟିସିପେଟ୍ କର। ଦେନ୍ ମୁଁ ବହୁତ ଟେନସନ୍ରେ ଥିଲି because ଗୋଟେ ଅଲଗା ଜାଗା ଥିଲା, ଆନ୍ଧ୍ର ଥିଲା ଆଣ୍ଡ ମୋତେ ଆକ୍ସେପ୍ଟ କରିବେ କି ନାହିଁ ବଟ୍ ଯେତେବେଳେ ଦେଖିଲି କି ସବୁ ପାର୍ଟିସିପେଣ୍ଟସ୍ ମାନେ ବହୁତ ବହୁତ ସବୁ ଜାଗାରେ କି ଏୟାର ହଷ୍ଟେସ୍ କି ବିଜନେସ୍ ୱିମେନ୍ ସମସ୍ତେ ଆସିକି ପାର୍ଟିସିପେଟ୍ କରୁଛନ୍ତି, ମୁଁ କହିଲି କି ଯେହେତୁ ମାନେ ମୁଁ ୟଙ୍ଗେଷ୍ଟ ଥିଲି, ବଟ୍ ମୁଁ କହିଲି ଗୋଟେ ରିସ୍କ ନେବା ଆଣ୍ଡ ମୁଁ ପାର୍ଟିସିପେଟ୍ କଲି ଆଣ୍ଡ ମୁଁ ଜିତିଲି ବି।
ସବୁ କି।
ତ ସେଇଠି ଗୋଟେ କନଫିଡେନ୍ସ ଗେନ୍ ହେଲା କି ନାଇଁ, ମାନେ ମୋ ଇଣ୍ଟରେଷ୍ଟ ଏଇସବୁରେ ହିଁ ଅଛି।
क्या बात है।
ତାପରେ ମୋତେ ଅପରଚ୍ୟୁନିଟି ମିଳିଥିଲା, ବଟ୍ ମୁଁ ନିଜକୁ ପ୍ରୁଭ୍ କରିବାକୁ ଚାହୁଁଥିଲି, ସେଥିପାଇଁ ମୁଁ ଓଡ଼ିଶା ଆସିଲି ଆଣ୍ଡ ଗୋଟେ ରିଆଲିଟି ଶୋରେ, ହିରୋଇନ୍ ହଣ୍ଟ ଆମର ଯେଉଁ ହୁଏ, ସେ ରିଆଲିଟି ଶୋରେ ପାର୍ଟିସିପେଟ୍ କଲି, ସେଇଠି ୱିନର୍ ହେଲି ଆଣ୍ଡ ତାପରେ ମୋତେ ଫର୍ଷ୍ଟ ବ୍ରେକ୍ ମିଳିଥିଲା।
ତ ବହୁତ ଭଲ ଲାଗିଲା, ଭାରି ସୁନ୍ଦର କଥା। ଆମ ରୋଷେଇ ଘରେ ଯେ ସେଫ୍ ରାହୁଲ କରୁଛନ୍ତି ପନିର ଗ୍ରିଲ୍ଡ
ପନିର ଆଉ Pineapple paneer, grilled pineapple paneer.
ଏଇଟା ବହୁତ ଗୋଟେ paneer and pineapple ବହୁତ ଅଲଗା କମ୍ବିନେସନ, ତାର ମିକ୍ସଚର।
Grilled pineapple paneer, Combination. ଏକ୍ଜାକ୍ଟଲି। ପୁଣି ସେଇଟା ଗ୍ରିଲ୍ ମେସିନ୍ ନ ଥାଇକି ବି ବନଉଛନ୍ତି ପ୍ୟାନ୍ରେ, and that too ସୋରିଷ ତେଲ, ଫ୍ରିଡମ୍ କଚ୍ଚି ଘାନି।
Ma'am, actually I am very shocked. କ'ଣ ପାଇଁ ଜାଣିଛନ୍ତି? ମାନେ ମୋର ନର୍ମାଲି ମୋତେ ଖାଇବା ପାଇଁ ପସନ୍ଦ ଲାଇକ୍ ଅରୁଆ ଭାତ, ଟିକେ ଘିଅ, ଡାଲମା, ଆଳୁ ଚକଟା।
ଆରେ ବାପରେ।
ହଁ, ଆଣ୍ଡ ଆଳୁ ଚକଟାରେ ସେ ମାନେ ଟିକେ ସୋରିଷ ତେଲ ନ ପଡ଼ିଲେ ତା ଟେଷ୍ଟ ଆସେନି।
ମାନେ ହିରୋଇନ ମାନେ ବି ଆଳୁ ଚକଟା, ଭାତ, ଡାଲମା ଖାଆନ୍ତି?
ସେ ଆଳୁ ଚକଟା ଯୋଉ ମୁଁ କହୁଥିଲି, ତା ଦେହରେ ଟିକେ ସେ ଫ୍ରିଡମ୍ କଚ୍ଚି ଘାନି ତେଲ ଟିକେ ଆଡ୍ ହେଇଗଲେ ତାର ଯୋଉ ଟେଷ୍ଟ, ମାନେ ତା ଅବଭିୟସଲି ୟେସ୍।
ଅପା ଦେଖିଲେ?
ତ ମୁଁ ଆଜି ଜାଣିପାରୁଛି ଆଜି ମାନେ ଡିଶ୍ଟା କେତେ ଟେଷ୍ଟି ଆଣ୍ଡ ଡେଲିସିୟସ୍ ହବ।
ଏକଦମ ଡବଲ।
ଆରେ ବାପରେ! ଆଚ୍ଛା ସୁରମେଇ, ବାବୁଶାନଙ୍କ ସହିତ ମିଷ୍ଟର ମଜନୁ ସିନେମାଟା ଏବେ ରିସେଣ୍ଟ ଯାଇଛି ତାଙ୍କର।
Yes.
କେମିତି ଏକ୍ସପିରିଏନ୍ସ ଥିଲା ଯେତେବେଳେ ଜାଣିଲ ବାବୁଶାନଙ୍କ ସହିତ ପରଫର୍ମ କରିବ?
ମୁଁ ସବୁବେଳେ ଗ୍ରେଟଫୁଲ୍ ରହିବି ତରଙ୍ଗ ପରିବାରକୁ, କମ୍ପ୍ଲିଟ୍ ଫ୍ୟାମିଲିକୁ, ରଞ୍ଜନ ସରଠୁ ନେଇକି ସମସ୍ତଙ୍କୁ ପୁରା କମ୍ପ୍ଲିଟଲି ମାନେ ଇଏ ଗ୍ରେଟଫୁଲ୍ ରହିବି କି ମୋତେ ଏତେ ସୁନ୍ଦର ଅପରଚ୍ୟୁନିଟି ଦେଲେ ଆଣ୍ଡ ମୁଁ ମୋ 100% ଦେଇଥିଲି ଆଣ୍ଡ ମୁଁ ତାର ରେଜଲ୍ଟଟା ବି ପାଇଲି। ତ I am very grateful for that.
ତୁମ ସେ ଗୀତଟି ଯୋଉ ରୋମାଣ୍ଟିକ ସଙ୍ଗ ଥିଲା, ତୁ ଚଞ୍ଚଳ ନଈଟେ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଲଭଲି ସଙ୍ଗ। ଆଉ ଏତେ ବଢ଼ିଆ ଲାଗିଥିଲା, ମାନେ ୟାଙ୍କର ସ୍ୱୟଂଙ୍କର ଗାଇବା, ଅନ୍ତରାଙ୍କର ଗାଇବା, ତା ସାଙ୍ଗରେ ତମର ଅଭିନୟ, ବାବୁଶାନଙ୍କ ଅଭିନୟ ଏତେ ଜୀବନ୍ତ କରିଥିଲା ସେ ଗୀତଟାକୁ। ତ ଆଗକୁ କ'ଣ ପ୍ଲାନିଂ ଅଛି? ଡ୍ରିମ୍ କ୍ୟାରେକ୍ଟର କ'ଣ ଅଛି?
ମିଷ୍ଟର ମଜନୁରେ ମ୍ୟାମ୍ ଗୋଟେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର ମୋତେ ମିଳିଥିଲା, ତ ମୁଁ ନିଜ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି। ଇଚ୍ଛା ଅଛି ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟର ମୋତେ ପ୍ଲେ, ମାନେ ଯେଉଁ କ୍ୟାରେକ୍ଟରକୁ ମୋତେ ଫାର୍ଷ୍ଟ ଶୁଣିଲେ ଲାଗିବ କି ମେ ବି ମୁଁ ଏଇଟା ନ କରିପାରେ, ମୋତେ କରିବା ପାଇଁ ଡର ଲାଗିବ, ବଟ୍ ମୁଁ ଚାହୁଁଛି ରିସ୍କ ନେବା ପାଇଁ ଆଣ୍ଡ ନିଜ ଭିତରେ ସେ ଏକ୍ସପେରିମେଣ୍ଟ କରିବା ପାଇଁ।
ଆଚ୍ଛା, ସୁରମେଇଙ୍କର ହାଇଟ୍ ବୋଧେ 5'8 ସମଥିଙ୍ଗ? ହଁ।
5'8।
କେବେ ହଇରାଣ ହେଇନ?
ନା।
ଏତେ ଡେଙ୍ଗା ସକାଶେ ଲାଷ୍ଟ ବେଞ୍ଚରେ ବସିବାକୁ ପଡୁଥିଲା?
ଯେହେତୁ ମୁଁ ଗୋଟେ ବାସ୍କେଟବଲ୍ ପ୍ଲେୟର।
ହଁ?
ୟେସ୍।
ହେ ଭଗବାନ, ଏଇଟା ବି ଗୋଟେ କଳା ଅଛି ତା ଭିତରେ।
ମୋତେ ବହୁତ ପସନ୍ଦ, ମାନେ ଯୋଉଠି ମୁଁ ଦେଖିବି ପିଲାମାନେ ଖେଳୁଛନ୍ତି, ମୁଁ ପଳେଇବି, ମାନେ ମୁଁ ମାନେ ନିଜକୁ କଣ୍ଟ୍ରୋଲ କରିପାରେ।
ତ ମାନେ ହାଇଟଟା କାମ ଦେଲା ଖେଳରେ, ବାସ୍କେଟବଲରେ ତ ବହୁତ କାମ ଦିଏ ହାଇଟଟା।
ବହୁତ, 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 definitely.
କିନ୍ତୁ ସ୍କୁଲରେ କ୍ଲାସରେ ଲାଷ୍ଟରେ ବସ ନା?
ଲାଷ୍ଟରେ ବସେ, ବଟ୍ ତା ରିଜନ୍ ଅଲଗା ଥାଏ।
କଣ ରିଜନ? ସେଇଥିପାଇଁ ପଚାରୁଛି।
ମାନେ ଏମିତି ହୁଏ ନା, କେବେ କେବେ ନିଦ ଆସେ and ଇଏ ମୁଁ ଏମିତି କରି
ଆଚ୍ଛା, କ୍ଲାସରେ ତାହେଲେ ସେଇ କାମ ବି କରିଛ।
Yes.
ଚଲୋ, ଆହୁରି ବହୁତ କିଛି ମଜା ମଜା କଥା ଜାଣିବା।
ବହୁତ ଛୁପି ଛୁପିକି ଖାଇବା, ମାନେ ଆକ୍ଚୁଆଲି ମୋର ମେନ୍ ଇଣ୍ଟେନସନ୍ ହେଲା ଯେତେବେଳେ ଆମର ମାନେ ହୋମ୍ ରୁମ୍ ପିରିୟଡ଼ ହୁଏ, ଯେତେବେଳେ କ୍ଲାସ୍ ଫର୍ଷ୍ଟ ପିରିୟଡ଼ ଷ୍ଟାର୍ଟ ହେବାକୁ ଯାଇଥାଏ, ସେତେବେଳେ ମୋ ଟିଫିନ୍ ସରି ଯାଇଥାଏ, ମାନେ ମୁଁ ଘରେ ଖାଇକି ଆସେ, ମାନେ ଆମେ ଫୁଡି।
ତୁମେ ଜଣେ ଭଲ ଫାଇନ୍ ଆର୍ଟ ଆର୍ଟିଷ୍ଟ, ରାଇଟ୍? ପେଣ୍ଟିଂ କ'ଣ ଶିଖିଛ ନା ଏମିତି ପସନ୍ଦରେ ସଉକରେ କରୁ କରୁ କରିଛ?
ଛୋଟବେଳେ ସାର୍ ଥିଲେ ଆମର, ଶିଖୁଥିଲି, ଶିଖିଛି, ମାନେ ଏମିତି ୱାଟର କଲର୍ ଆଣ୍ଡ ଯେଉଁ ଆମର ପେନସିଲ୍ ସେଡ଼ିଂ ଆଣ୍ଡ ଅଲ୍, ସେଗୁଡ଼ା ଶିଖୁଥିଲି। ତାପରେ ମୁଁ କ୍ୟାନଭାସ୍ ପେଣ୍ଟିଂ ଷ୍ଟାର୍ଟ କଲି। ହ୍ୟୁମାନ୍ ଫିଗର କି ପୋର୍ଟ୍ରେଟ୍ସ କରିପାରିବିନି, ବଟ୍ ମଡର୍ଣ୍ଣ ଆର୍ଟ ଯାକୁ କୁହନ୍ତି, ସେଇଗୁଡ଼ା ମୁଁ କରିପାରେ।
ହଁ ହଁ କଲର କମ୍ବିନେସନ ସବୁ।
Colour combination,
ଆରେ ବାह! ଆଉ କ'ଣ କ'ଣ ଜାଣିଛ ମୁଁ ଜାଣିବି, କିନ୍ତୁ ତା ପୂର୍ବରୁ ଗୋଟେ ଟେଷ୍ଟ ନେବି। ତମେ କେମିତି ଆର୍ଟ କରୁଛ ମତେ ଦେଖିବା ପାଇଁ ଇଚ୍ଛା ହେଲାଣି। ମୁଁ ଜାଣିଛି ଗୋଟେ ବଢିଆ ତୁମ ଉପରେ ଷ୍ଟୋରି ହେଇଥିଲା, ଓଟିଭିରେ ଆସିଥିଲା, କିନ୍ତୁ ମୁଁ ଲାଇଭ୍ ଦେଖିବାକୁ ଚାହୁଁଛି, ସତରେ ସେଟା ସତ ନା ମିଛ।
ଓକେ, ଦେଖିବା।
So, ମତେ କ'ଣ ଆମେ ସିଲଟ କହୁଥିଲୁ, ସ୍ଲେଟ୍, ତ ତାର ବ୍ୟବସ୍ଥା କରିଛି, ଟିକେ ଯାହା ବି ହେଇପାରିବ।
Sure ma'am, sure ma'am.
ତ ରୋଷେଇ ଘର ଶୋରେ ଅଛେ।
ହଁ।
ତ ଗୋଟେ ଟମାଟର କରିକି ଦେଖେଇଲ।
ଟମାଟର ତ ବହୁତ ଇଜି ହେଇଯିବ।
ହଁ?
ୟେସ୍।
ତଥାପି ଦେଖିବା, ବରକୋଳି କରୁନ।
ନଡ଼ିଆ ଗଛ ଆପଣ?
ହଁ, ନଡ଼ିଆ ଗଛ।
ନଡ଼ିଆ।
ନଡ଼ିଆ ଗଛ। ଲେଣି। ଦେଖିବା ଦେଖିବା କେତେ କୁଆଡ଼େ ଗଲାଣି।
ଗୋଟେ ସିନେରୀ କରିଦଉଛି।
ପାହାଡ଼ ପର୍ବତ ସବୁ ହେଇଗଲାଣି।
ହଁ, ଅପା, ପୁରା ଆଜି।
ଆରେ ବାପରେ, ରାସ୍ତାଘାଟ, ସୂର୍ଯ୍ୟ, ମତେ ପିଲାଦିନ ମନେ ପଡ଼ିଗଲା। ଆରେ ବାह, ଦେଖିବା।
ଆଣ୍ଡ ମ୍ୟାମ୍, ମୁଁ ଏଇଟା ବି ଶୁଣିଛି କି ମ୍ୟାମ୍, ଆପଣଙ୍କ ଡଟର ଯିଏ
ମୋ ମୋ ଘରର କୌଣସି କାନ୍ଥ ଆଉ ବାକି ନାହିଁ।
ହଁ, ୟେସ୍, ସିଏ ବି ବହୁତ
କୋଉଠି ଚିତା, କୋଉଠି କ'ଣ ଟ୍ରାଡିସନାଲ ଆର୍ଟ। ୱାଓ!
ଅପା, ଏଇଟା ଏଇ ସାଙ୍ଗେ ସାଙ୍ଗେ ହେଲା ନା କିନ୍ତୁ ନେଇ ଆସିଥିଲେ କରିକି?
ହଁ, ଏଇଟା ନାଇଁ, ଖାଲି ସିଲଡ଼ ଦେଇଥିଲି। ଆରେ ବାह! କିନ୍ତୁ ଏମିତି ଯଦି ତମର ଟେଷ୍ଟ ନିଆଯାଏ ଇନଷ୍ଟାଣ୍ଟ, ଗୋଟେ ଟମାଟୋ କର, ଗୋଟେ ବାଇଗଣ, ଅଣ୍ଡା, ସେମିତି କରିପାରିବ ପରୀକ୍ଷା?
ହଁ। Sure.
ହଁ, ଦେଖିବା।
କ'ଣଟା କରିବା?
ଆରପଟେ କର, ଆରପଟେ କର। ଏଇଟା ପୋଛି ଦେ, ଆରପଟେ କର, କିନ୍ତୁ ପ୍ୟାଣ୍ଟରେ ଲାଗିବ। ହଁ, କିଛି ବି ଗୋଟେ ଭେଜିଟେବଲ।
ଓକେ।
ବାଇଗଣ।
ବାଇଗଣ।
ଏମିତି ଗୋଟେ ବାଇଗଣ କଲେ ଚଳିବ।
ଅପା, ଗଛ, ବାଇଗଣ ଗଛ ଝୁଲୁଛି।
ଏଠି ବାଇଗଣ ଗଛରେ ବାଇଗଣ ହେଇଛି, ସୁରମେଇ, ଦେଖିପାର।
ହଁ, ଓକେ, thank you sir.
ବାଇଗଣ ଗଛରେ ବାଇଗଣ ଝୁଲୁଛି।
ହୁଷ୍ଟ ପୁଷ୍ଟ ବାଇଗଣ ଗଛରେ ହୁଷ୍ଟ ପୁଷ୍ଟ ବାଇଗଣ।
କେବେ ବାଇଗଣ ତୋଳିଛ ଗଛରୁ?
ମ୍ୟାମ୍, ବାରିପଟେ ହୁଏ ଆମର।
ହଁ।
ହଁ।
ଆଉ କ'ଣ କ'ଣ ହୁଏ ଗଛ?
ମ୍ୟାମ୍, ଟମାଟୋ, ଲଙ୍କା।
ଆଚ୍ଛା, ଓକେ।
ଲଙ୍କା ବହୁତ ଭଲ ହୁଏ।
ପିଲାବେଳେ କେବେ କୋଳି ତୋଳିଛ? ଆରେ ବାପରେ, ଏଇଟା ପୁରା ସେଇ ବାଇଗଣଟା।
ବାଇଗଣ।
ଏଟା ଜେରକ୍ସ ହେଇଗଲା।
ହଁ, ଆଚ୍ଛା, ଗୋଟେ ଫ୍ରିଡମ୍ ତେଲ ବୋତଲ ଗଲ।
ସିଓର।
ଯୋଉ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ବୋତଲ ଦେଖ, ଗୋଟେ ସେମିତିଆ ସୋରିଷ ତେଲ ବୋତଲ କଲ।
ଓକେ।
ଏ ମତେ ମ୍ୟାଜିକ୍ କଲା ଭଳିଆ ଲାଗୁଛି। ଆଉ କ'ଣ ବେଶୀ ସମୟ ଲାଗିବନି ତ?
ନାଇଁ, ହେଇଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା, କେବେ କୋଳି ତୋଳିଛ? ମାଡ଼ ଖାଇଛ?
ତୋଳି ଯୋଉ କୋଳି କୋଳି
କୋଳି, କୋଳି, ବରକୋଳି ଲୁଚେଇକି ଟେକା ପକେଇକି।
ହଁ, ତୋଳିଛି।
ତମର ସେଠି କ'ଣ ମାନେ
ତୋଳିଛି। ବରକୋଳି ତୋଳିଛି ମୁଁ।
ହଁ, ଛୋଟ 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 ଛୋଟ, ହଁ, ତୋଳିଛ?
ହଁ, ଯୋଉଟା କି ବେଶୀ ବଡ଼ ବଡ଼ ନାହିଁ, ଛୋଟ ଛୋଟ, ସେଇଟା ମୁଁ ତୋଳିଛି। ଆଜ୍ଞା।
ଆଚ୍ଛା, ଆମ୍ବ ଚୋରି କରିଛ?
ଆମ୍ବ ଚୋରି କରିଛି, ଫୁଲ ଚୋରି କରିଛି, ଧରା ପଡ଼ିଛି।
ଆଚ୍ଛା,
ଆଉ ସେ ଆଣ୍ଟି କ'ଣ କଲେ, ମୋ ଚପଲ ନେଇକି ରଖିଦେଲେ। ତାପରେ ମୁଁ କହିଲି କି ଆଣ୍ଟି, ମୋର ଚପଲ ଆଟଲିଷ୍ଟ ଦେଇଦିଅ, ମୁଁ ଘରକୁ କେମିତି ଯିବି?
ହଁ,
ତାପରେ ସେ ଆଣ୍ଟି ମୋ ଚପଲ ଦେଲେ। ଆଉ କ'ଣ କରିବି, ଦିନେ ଆସିବ।
ଆଉ ଦିନେ ଆସିବୁନି, ଆଉ ଗଛରୁ ତୋଳିବୁନି, ଏମିତି କହିଛନ୍ତି ନା ନାଇଁ?
ବହୁତ ବହୁତ ଥର ଘରେ ବହୁତ, ମାନେ ମୁଁ ଛୋଟବେଳେ ବହୁତ ବଦମାସ ଥିଲି।
ଆରେ ବାह, ଏଟା ତ ସତରେ ପୁରା ଫ୍ରିଡମ୍ ତେଲ।
ହଁ
ଏଇଆ ଦେଖ ଦେଖ ଦେଖ।
ଅପା, ଠିପିଟା ଖୋଲି ଦଉନାହାନ୍ତି, ମୁଁ ପକେଇଦେବି।
Thank you, thank you so much Surmai, ବହୁତ ହଇରାଣ କଲି।
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ, ବିଲକୁଲ ନାହିଁ।
ବହୁତ କିଛି କଥାବାର୍ତ୍ତା ଭିତରେ ଏଇ କଳାଟା ତୁମର ଅଛି ବୋଲି ମୁଁ ଜାଣିନଥିଲି, ଆଉ ଯେତେବେଳେ ଜାଣିଲି ମୁଁ ତାର ସତରେ ଟେଷ୍ଟ ବି ନେଇଗଲି। ଆଣ୍ଡ ରିଅଲି ବହୁତ ମାନେ ଭଲ ତୁମ ହାତ, ଆଉ ବହୁତ ସୁନ୍ଦର ତୁମ ହାତରେ ଆର୍ଟର ମାନେ ଯେଉଁ ଗାର ଲାଇନ୍ସରୁ ଜଣା ପଡ଼ିଯାଏ ଜଣେ କେତେ ଭଲ ଆର୍ଟିଷ୍ଟ।
Thank you.
ଏବେ ପାଠପଢ଼ା କେତେ ଦୂର ଗଲାଣି? କ'ଣ ପଢ଼ୁଛନ୍ତି ସୁରମୟୀ?
ମୋର ଗ୍ରାଜୁଏସନ୍ ଜଷ୍ଟ କମ୍ପ୍ଲିଟ୍ ହେଲା and I am planning for MBA କରିବି ଏ ବର୍ଷ।
ଏଜୁକେସନ୍? ଓକେ, ଯେ ଆଡ଼େ ଅଭିନୟ ସେପଟେ ପାଠପଢ଼ା ପସିବଲ୍ ହେଇପାରିବ?
ଆଜି ଯାଇକି ମୁଁ ମ୍ୟାନେଜ୍ କରି ଆସିଛି, ଲାଗୁଛି ଆଗକୁ ବି ମ୍ୟାନେଜ୍ କରିବି, because ମୋ ମାଇଣ୍ଡରେ ସବୁବେଳେ ଏ ଜିନିଷ ଥାଏ। ମୋ ଡାଡ଼ି ମୋତେ ସବୁବେଳେ କୁହନ୍ତି, ମୁଭିଜ୍ କରେ, ଯାହା ବି କରିବୁ କରେ, ବଟ୍ ପାଠକୁ କେବେ ଛାଡ଼ିବୁନି। ସେଇଟା ସବୁବେଳେ ତୋତେ ଲାଇଫ୍ରେ ଯେ କେଉଁଠି ନା କେଉଁଠି ତୋ ଲାଇଫ୍ରେ କାମରେ ଆସିବ।
ରାହୁଲ ସାର୍ ଗୋଟେ ସୁନ୍ଦର ଆଇଟମ୍ ବନେଇକି ଏକଦମ ରେଡି ହେଇକି ଠିଆ ହେଇଛନ୍ତି। ମୁଁ ଟେଷ୍ଟ କରିବାକୁ ଦେବି, କିନ୍ତୁ ତା ପୂର୍ବରୁ ଗୋଟେ ଟେଷ୍ଟ ନେବି।
Sure.
ଏଇଠି ଆମର ସବୁ ଟେଷ୍ଟ ନେବା ନେବି, ମାନେ କଥାବାର୍ତ୍ତା, ଗୀତ ବୋଲା ସବୁ କିଛି ହବ।
Okay, done. I am ready, ma'am.
ଆଚ୍ଛା, ସୁରମୟୀଙ୍କର ଅଲ୍ ଟାଇମ୍ ଫେଭରେଟ୍ ସଙ୍ଗ କ'ଣ? ହିନ୍ଦୀ ହଉ, ଓଡ଼ିଆ ହଉ, ପ୍ଲିଜ୍ ଟୁ ଲାଇନ୍ସ।
ଆପଣ ଯଦି ଗାଇବେ ତାହେଲେ ମୁଁ କହିବି।
ମୁଁ ପକ୍କା ଗାଇବି, ମୁଁ ପକ୍କା ଗାଇବି। ତମେ ଆଗ ଷ୍ଟାର୍ଟ ତ କର।
ପକ୍କା?
ତମେ ତ ଏତେ ଭଲ ଗାଉଛ, ମୁଁ ଭୁଲି ଯାଉଛି ନିଜେ ଗାଇବା କଥା।
ହଁ। ମୁଁ ଯେ ଜାଣେ ନା କାହା ବାଟ
ରହି
ରହିଛି ଚାହିଁ,
ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ, ଆସିବା ପାଇଁ ସାଥିରେ क्या बात है!
ଆସିବା ପାଇଁ, ଆସିବା ପାଇଁ।
ଏଇ ଗୀତ ତୁମେ ଶୁଣ?
ବହୁତ ବହୁତ ପସନ୍ଦ ମୋତେ।
ଏଇଟା ହଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର।
ଇଭେନ୍ ମୁଁ ସେ ଭିଡ଼ିଓଟାକୁ ବି ବହୁତ ଥର ୟୁଟ୍ୟୁବରେ ଦେଖେ।
ଆରେ ବାପରେ!
ଆଣ୍ଡ
ପ୍ରତ୍ୟେକ ଗୀତ ମନଛୁଆଁ ଗୀତ ଏ ଫିଲ୍ମର। ଆଉ ଫିଲ୍ମଟି ମଧ୍ୟ ଏତେ ମନଛୁଆଁ ହେଇଥିଲା। ସତରେ ଆଜିକାଲିକା ଜେନେରେସନ ଏଇଭଳି ସିନେମା ଦେଖିବା ଦରକାର, ଯୋଉଥିରେ କି ସେମାନେ ଅଭିନୟ ଶିଖିପାରିବେ। ବହୁତ ଖୁସି ଲାଗିଲା ଯେ ତୁମେ ଏଇଭଳିଆ ସିନେମା ଦେଖୁଛ ଆଉ ଏଇଭଳିଆ ଗୀତ ବି ଶୁଣୁଛ। ଆମର ଗୋଟେ ଟେଷ୍ଟ ଅଛି।
Okay ma'am.
ସେଇଥିରେ ଆମେ ଆଖିରେ ବାନ୍ଧିବୁ, ତମକୁ କିଛି ଦବୁ ଜିନିଷ, ତମେ ଶୁଙ୍ଘିକି କହିବ ଯେ ସେଟା କ'ଣ। ସୋ ଏଟାକୁ ଟଚ୍ କରିବନି, ହେଲା? ଖାଲି ଶୁଙ୍ଘିକି କହିବ ଏଇଟା କ'ଣ କୁହ।
କଲରା, ମୋ ଫେଭରେଟ୍।
ହଁ, ଏଇଟା?
ଏଇଟା ଟମାଟୋ।
ପରିବା କିଣିବାକୁ ଏକୁଟିଆ ଯାଅ ନା ସାଙ୍ଗରେ କିଏ ଯାଆନ୍ତି?
ଏକୁଟିଆ ଯାଏ ମ୍ୟାମ୍।
ଆଚ୍ଛା, ଏଇଟା କ'ଣ କୁହ?
ମ୍ୟାମ୍, ଏଇଟା ଲାଉ।
ଏଇଟା ଲାଉ।
ନା, ଲାଉ ନୁହଁ ତାହେଲେ ଏଇଟା।
ହଉ, ଏଇଟା?
ଏଇଟା ହେଲା କ୍ୟାପ୍ସିକମ୍।
ଆଚ୍ଛା, ଏଇଟା?
ଏଇଟା ମୋ ଫେଭରେଟ୍, ଭେଣ୍ଡି।
ହଉ, thank you. ଆଖିରୁ ଖୋଲିଦିଅ।
ଠିକ୍ ଅଛି।
ଏଇଟା ଲାଉ।
ଓ shit.
ସେଇଟା ଆମ ଭୁବନେଶ୍ୱର ପରିବାରରୁ ଆସିଛି, ମାର୍କେଟରୁ।
ଲାଉ ଜାତୀୟ।
ଆରେ।
ତ
କାକୁଡ଼ିର ସ୍ମେଲ୍ ଥାଏ ନା ମ୍ୟାମ୍ କିଛି?
କାକୁଡ଼ିର ସ୍ମେଲ୍ ଥାଏ। ଯେ, ଟିକେ ରହିଗଲେ ଜଣା ପଡେନି, କାଟିଲା ପରେ ସେଟା ଜଣା ପଡେ।
ଥାଏ, but କାଟିକି, ଆଜ୍ଞା।
ବଟ୍ ଠିକ ଅଛି, ତମେ ମାନେ 80 ମାର୍କସ ପୁରା ପାଇବ। Wow, best student. ଆଚ୍ଛା ସୁରମଇ, ଏବେ ଟେଷ୍ଟ କରିବା ପାଇଁ ମୁଁ ଦେବି, କିନ୍ତୁ କହିବି, କିଛି କଥା ପଚାରିବି, ଛୋଟ ଛୋଟ ପ୍ରଶ୍ନ, ଛୋଟ ଛୋଟ ଉତ୍ତର। ସୁରମଇ ବହୁତ ମିଛ କୁହନ୍ତି? ମୁଁ
ଯୋଉଠି ଦରକାର ପଡ଼େ କୁହେ।
ହଁ, ଯୋଉଠି ଦରକାର ପଡେ ମାନେ ଇଏ କି କଥା? ଯୋଉଠି ଦରକାର ପଡେ କୁହେ ମାନେ ସବୁଠି କଣ ଦରକାର ପଡେ?
ମୁଁ ସମସ୍ତଙ୍କୁ ମିଛ କୁହେନି।
ମିଛ କି ନାହିଁ?
ମୋ ମମିଙ୍କୁ ମିଛ କୁହେ ମୁଁ, ମୋ ମାଙ୍କୁ ମୁଁ ବହୁତ ମିଛ କୁହେ।
ହଁ ନା ନାଇଁ? କଲେଜରେ ପିଲା ଲାଇନ୍ ମାରିବାକୁ ଟିକେ ଡରନ୍ତି?
ମତେ ବହୁତ, ଏବେ ବି ଡରନ୍ତି। ମୋ ମମିଙ୍କ ମାନେ ଗୋଟେ ଇଶାରାରେ ସମସ୍ତେ ପଳାନ୍ତି।
ମାନେ ମମିଙ୍କୁ ଡରିକି ପଳାନ୍ତି, ତମକୁ ଡରନ୍ତି?
କେବେ ମତେ ଆଜି ଯାଏଁ
ତାହେଲେ ଠିକ ଅଛି, ନେକ୍ସଟ ଟାଇମ୍ ଦେଖିବା ଟ୍ରାଏ। ଆଚ୍ଛା, ଇଣ୍ଡଷ୍ଟ୍ରି ଲୋକ କହୁଛନ୍ତି ସୁରମଇଙ୍କ ମୁହଁଟା ଚାରକଣିଆ, ସେଥିପାଇଁ ତାଙ୍କୁ ବେଶୀ ସିନେମା ମିଳୁନି।
ଆକ୍ଚୁଆଲି ଏଇଟା ବହୁତ ମାନେ ବହୁତ ଜଣ ଆପ୍ରିସିଏଟ୍ କରନ୍ତି ଆଣ୍ଡ ଆକ୍ଚୁଆଲି ସମସ୍ତେ ଏବେ ହସ୍ପିଟାଲ କ୍ଲିନିକ୍ ଯାଉଛନ୍ତି ଜ ଲାଇନ୍ ପାଇବା ପାଇଁ, ବଟ୍ ମୋତେ ଜନ୍ମରୁ ଏଇଟା ମିଳିଯାଇଛି, ତ ମୋତେ ଆଉ କିଛି କରିବାକୁ ପଡ଼ୁନି। I am very blessed because ମୋ ଡାଡ଼ିଙ୍କର ଏ ଯେଉଁ ଜ ଲାଇନ୍ଟା ବହୁତ ସାର୍ପ ଆଣ୍ଡ ଇଏ, ତ ମୋ ଏଇ ଜିନିଷଟା ମୋ ଡାଡ଼ିଙ୍କଠୁ ଆସିଛି।
ତମକୁ ମିଳିଛି। क्या बात है!
ଏଇଟା ଆମକୁ ଡିଫରେଣ୍ଟ କରେ, ସବୁ ସମସ୍ତଙ୍କଠୁ ବହୁତ ଡିଫରେଣ୍ଟ କରେ।
ତ ଚାରକଣିଆ ହଉ କି ଯାହା ହଉ, ମୁଁ ଅଲଗା ହେଇଛି।
ଯାହା
ସୁରମଇ ଆଜିକାଲି ବହୁତ ମନି ମାଇଣ୍ଡେଡ ହେଇଗଲେଣି?
ବିଲକୁଲ ନାହିଁ। ଆଜି ଯାଇକି କେବେ କାମ ପାଇଁ ମୁଁ ମାନେ ପଇସା ପାଇଁ ମୁଁ କେବେ କାମ କରିନି କି ଆଗକୁ ବି ଯଦି ମୋତେ ଭଲ କାମ ମିଳିବ, ମୁଁ କେବେ ପଚାରିବିନି କି ମୋତେ କେତେ ଦେଉଛନ୍ତି, କେତେ ନାହିଁ, କିଛି ନାହିଁ।
ଯାହା ବି ରୋଜଗାର କରୁଛନ୍ତି ସବୁ ସପିଂ ଆଉ ଲିପଷ୍ଟିକ୍ କିଣାରେ ସାରି ଦଉଛନ୍ତି?
ସପିଂ ମୁଁ ତ କେବେ କରେନି। ଇଭେନ୍ ଆଜି ବି ଯୋଉଟା ମୁଁ ପିନ୍ଧିଛି, ମୋ ଭଉଣୀ ମୋ ପାଇଁ ନେଇକି ଆସିଛି। ମୁଁ କେବେ ବି ସପିଂ କରେନି। ସପିଂ କଲେ ମୋ ମୁଣ୍ଡ ବୁଲାଏ, because ଏତେ ସବୁ। ଲିପଷ୍ଟିକ୍ ବିଲକୁଲ ନାହିଁ, ମୋତେ ଜମା ବି ପସନ୍ଦ ନାହିଁ। ଇଭେନ୍ ମୋତେ ଯେତେବେଳେ ଆପଣ ଘରେ ଦେଖିବେ, ମୋତେ ଚିହ୍ନି ବି ପାରିବେନି। ମୁଁ ମୁହଁରେ ଇଭେନ୍ ଗୋଟେ ମାନେ ମଇଶ୍ଚରାଇଜର ବି ଲଗାଏନି, ଖାଲି ମୁହଁଟା ଧୋଇଦେବି ସକାଳୁ, ବାସ୍।
ତାହେଲେ ଯୋଉ ଟାଟୁଟା ହେଇଛି ସେଟା କାହା ପାଇଁ ହେଇଛି?
ଏଇଟା ମ୍ୟାମ୍, ମୁଁ ଯେତେବେଳେ ଭାଇଜାଗ ଯାଇଥିଲି, ସେତେବେଳେ ଗୋଟେ କୁହନ୍ତି ନା, ଗୋଟେ ଜୋଶ ଥିଲା କି
ଟାଟୁ ବାଲି ହେବା ପାଇଁ।
ତ ସେତେବେଳେ ମୋତେ ଯେହେତୁ ଯେମିତି ମୋତେ ଆର୍ଟ ବହୁତ ପସନ୍ଦ, ତ ମୋତେ ଇଚ୍ଛା ଥିଲା କି ହାତ ଗୋଡ଼ ଚାରିଆଡ଼େ କରିବା ପାଇଁ। ମୋ ଡାଡି ପରେ କହିଲେ କି ଆ ପରେ ଯଦି ଗୋଟେ ବି ଟାଟୁ କଲୁ, ତାପରେ ତୁ ଦେଖିବୁ।
ଦେଖିବୁ।
ଏଇଟା ବନ୍ଦ ହେଇଯାଇଛି।
ତ heart and heart beats.
Just live without any care and କିଛି ବି।
ଓକେ, ତ ବହୁତ କଥା ହେଲି, ବହୁତ ଭଲ ଲାଗିଲା। ବର୍ତ୍ତମାନ ଟେଷ୍ଟ କରିବାର ସମୟ ହେଇଯାଇଛି। ସୋ ରେଡି ତୁମ ଆଗରେ grilled paneer pineapple।
ମାନେ ମୋତେ ଖାଇବା ପାଇଁ ଇଚ୍ଛା ହଉନି, ଲାଗୁଛି ସତରେ ଗୋଟେ କିଏ ଗୋଲାପ ଫୁଲଟା ରଖିଦେଇଛି। ରିଅଲି ସାର୍, ଆପଣଙ୍କ ପାଇଁ ଗୋଟେ କ୍ଲାପ୍ସ। ମାନେ ବହୁତ ସୁନ୍ଦର।
ତାଙ୍କ ହାତରେ ଯାଦୁ ଅଛି। ପୁଣି ଫ୍ରିଡମ କଚ୍ଚି ଘନି ମଷ୍ଟର୍ଡ ଅଏଲ ଅଛି, ତ ସବୁ ମିଶିକିରି ଏତେ ସୁନ୍ଦର। ତ ତମେ ଟେଷ୍ଟ କରିବ, କିନ୍ତୁ ତା ପୂର୍ବରୁ ମୁଁ ଅଡିଏନ୍ସକୁ କହି ରଖେ, ଗ୍ରିଲ୍ଡ ପନିର ପାଇନାପଲ ପାଇଁ ଆବଶ୍ୟକୀୟ ସାମଗ୍ରୀ:
କଟା ସପୁରୀ, କଟା ପନିର, ଚିନି, କଟା ଲଙ୍କା, ଧନିଆ ପତ୍ର, ମହୁ, ଗୋଲମରିଚ ଗୁଣ୍ଡ, କଟା ଅଦା, ଟମାଟୋ ପ୍ୟୁରି, ନଡ଼ିଆ କୋରା, ଲୁଣ, ଲେମ୍ବୁ, ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ:
ଗୋଟେ ପାତ୍ରରେ ଗୋଲମରିଚ ଗୁଣ୍ଡ, ଲୁଣ, କଟା କଞ୍ଚାଲଙ୍କା, ଧନିଆ ପତ୍ର, କଟା ସପୁରୀ ପକେଇ ଗୋଳାନ୍ତୁ। କାଠିରେ ସପୁରୀ ଓ ପନିରକୁ ଗୁନ୍ଥି ତେଲରେ ଫ୍ରାଏ କରନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ଅଦା, କଟା ଧନିଆ ପତ୍ର, ଚିନି, ମହୁ, କଟା କଞ୍ଚାଲଙ୍କା ପକେଇ ହାଫ୍ କପ୍ ଟମାଟୋ ପ୍ୟୁରି ମିଶାଇ ଭଲ ଭାବେ ଗୋଳାନ୍ତୁ। ଏବେ କଟା ସପୁରୀ ଖୋଳରେ ଫ୍ରାଏ ହୋଇଥିବା ପନିର ଓ ସପୁରୀ କ୍ୟୁବ୍ସକୁ ରଖି ତିଆରି ସସ୍କୁ ପକେଇ ସର୍ଭ କରନ୍ତୁ ଗ୍ରିଲ୍ଡ ପାଇନାପଲ୍ ପନିର।
ସୋ ଏବେ ଟେଷ୍ଟ କରିପାର। ତୁମ ରିପୋର୍ଟକୁ ଦେଖିକି ଲୋକମାନେ ଘରେ ମୁଁ ତ କରିବି।
ଅପା, ଫର୍ଷ୍ଟ ଆପଣ, ତାପରେ
ସେଲିବ୍ରିଟିଙ୍କର ରିଆକ୍ସନକୁ ଦେଖିକି ଅଡିଏନ୍ସ ଘରେ ବନେଇବେ।
ଓକେ।
ସୋ ପ୍ରଥମେ ସେଲିବ୍ରିଟିଙ୍କର ଆକ୍ସନ। ୟମି।
ପାଇନାପଲଟା ନିଅନ୍ତୁ।
ପାଇନାପଲ୍ ସେଟା।
ପନିର ଆଣ୍ଡ ପାଇନାପଲ୍ ମାନେ ଦି ଜଣ ମାନେ ସେମ୍ ସେମ୍ ଦିଶୁଛନ୍ତି।
ସେମ୍ ଦେଖାଯାଉଛି।
ୟେସ୍।
ତା କାରଣ ହେଉଛି ଯୋଉ ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍ ଯୋଉ ଆମେ କରିଛୁ, ଗ୍ରିଲ୍ଡ କରିଛୁ, ସେମ୍ କଲର୍ ଦେଇଛି।
ବହୁତ ୟମି ଆଣ୍ଡ ବହୁତ ଡେଲିସିୟସ୍। ଆଣ୍ଡ ମୁଁ ଏଇଟା ଡେଫିନେଟଲି କହିବି, ଯେଉଁମାନେ ନନଭେଜ୍ ବହୁତ ଖାଇବା ପସନ୍ଦ କରୁଛନ୍ତି, ଏଇଟା ଖାଇଲେ ସେମାନେ ଭେଜିଟେରିଆନ୍ ହେଇଯିବେ।
ରିଅଲି ଏତେ ସୁନ୍ଦର ଟେଷ୍ଟ। ଜମା ବି ଡେରି କରନ୍ତୁନି, ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ମୋତେ ବି ଡାକି ମଝିରେ ମଝିରେ ଖୁଆନ୍ତୁ। କିନ୍ତୁ ଏମିତି ଭଲ ପାଇବା ସହିତ ଏମିତି ଆପଣଙ୍କର ଆପଣ ସହିତ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପ୍ରେଜେଣ୍ଟସ୍ ଆମ ରାଜାବାବୁ ଘର ଖାନା ସିଜନ 4।